ବଡ଼ ଖବରକୁ, ଏ ମାସ ଶେଷ ଆଡ଼କୁ ସାମୁଦ୍ରିକ ଝଡ଼ ଆଶଙ୍କା। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡିର ଆକଳନ। ଶେଷ ସପ୍ତାହରେ ବଙ୍ଗୋପସାଗରରେ ହେବ ବଡ଼ ହଲଚଲ। 26ରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି। 28 ତାରିଖ ବେଳକୁ ନେଇପାରେ ସାମୁଦ୍ରିକ ଝଡ଼ର ରୂପ ଏବଂ 29ରେ ସାମୁଦ୍ରିକ ଝଡ଼ ଉପକୂଳ ଛୁଇଁବା ନେଇ ୱିଣ୍ଡିର ଆକଳନ। ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁବା ନେଇ ଭିନ୍ନ ଭିନ୍ନ ଆକଳନ ସାମ୍ନାକୁ ଆସୁଛି। ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳରେ ହିଟ୍ର ସମ୍ଭାବନା ରହୁଛି। ବାତ୍ୟା ସମ୍ପର୍କରେ ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। 26 ତାରିଖରେ ଲଘୁଚାପ ସୃଷ୍ଟି ନେଇ ଆଇଏମ୍ଡି ମଧ୍ୟ ସୂଚନା ଦେଇନାହିଁ। ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲ କରୁଛନ୍ତି ଆକଳନ। ଏ ମାସ ଶେଷ ଆଡ଼କୁ ସାମୁଦ୍ରିକ ଝଡ଼ ଆଶଙ୍କା ରହିଛି, ଯାହା ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ୱିଣ୍ଡିର ଆକଳନ ଅନୁସାରେ, ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡିର ଆକଳନ ଅନୁସାରେ, ଆଉ ଥରେ କହି ରଖୁଛୁ ଯେ ଏ ମାସ ଶେଷ ଆଡ଼କୁ ସାମୁଦ୍ରିକ ଝଡ଼ର ଆଶଙ୍କା ରହୁଛି। ଭାରତୀୟ ପାଣିପାଗ ସଂସ୍ଥା ଏ ସମ୍ପର୍କରେ କୌଣସି ଆକଳନ କରିନାହିଁ, କିନ୍ତୁ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି ଏ ସମ୍ପର୍କରେ ଆକଳନ କରିଛି। ତାର ଆକଳନ ଅନୁସାରେ ଯେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଗୋଟିଏ ବଡ଼ ହଲଚଲ ସୃଷ୍ଟି ହେବ ଏବଂ 26ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୃଷ୍ଟି ହେବ ବୋଲି କୁହାଯାଉଛି। 28 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେଇପାରେ, ୱିଣ୍ଡି ପକ୍ଷରୁ ଆକଳନ କରାଯାଇଛି ଏବଂ ୱିଣ୍ଡିର ଚିତ୍ର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 29ରେ ସାମୁଦ୍ରିକ ଝଡ଼ ଉପକୂଳ ଛୁଇଁବା ନେଇ ୱିଣ୍ଡି ଆକଳନ କରିଛି। ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁବା ନେଇ ଭିନ୍ନ ଭିନ୍ନ ଆକଳନ। ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳରେ ହିଟ୍ କରିବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳରେ ହିଟ୍ କରିବାର ସମ୍ଭାବନା ନାହିଁ। ଏବଂ ଯେଉଁ କଥା ମୁଁ ଆପଣଙ୍କ ପାଖରେ ରଖୁଛି ଯେ ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଏ ସମ୍ପର୍କରେ ଆକଳନ କରୁଛି, କିନ୍ତୁ ଆଇଏମ୍ଡି ଏ ସମ୍ପର୍କରେ କିଛି ବି ଆକଳନ କରିନାହିଁ। ଆଇଏମ୍ଡି ବି ଲଘୁଚାପ ସମ୍ପର୍କିତ କୌଣସି ଆକଳନ କରିନାହିଁ, କିନ୍ତୁ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି ପକ୍ଷରୁ ଯେଉଁ ଆକଳନ କରାଯାଇଛି, ସେହି ଆକଳନ ଅନୁସାରେ ଆମେ ଏ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି କୌଣସି ଆକଳନ କରିନାହିଁ। ଭାରତୀୟ ପାଣିପାଗ ସଂସ୍ଥା ଏ ସମ୍ପର୍କରେ ଆକଳନ କରିନାହିଁ, ଯେଉଁ କଥା ଆମେ ଲଗାତାର ଆପଣଙ୍କୁ କହୁଛୁ। କେବଳ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡିର ଆକଳନ ଅନୁସାରେ ଆମେ ଏ ଖବର ଦେଖାଉଛୁ ଯେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଗୋଟିଏ ବଡ଼ ହଲଚଲ ହୋଇପାରେ। 26ରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ସୃଷ୍ଟି ହେବାର ସମ୍ଭାବନା ରହୁଛି, ୱିଣ୍ଡି କହିଛି। 28 ତାରିଖ ବେଳକୁ ନେଇପାରେ ସାମୁଦ୍ରିକ ଝଡ଼ର ରୂପ, ଇଏ ବି ୱିଣ୍ଡି କହିଛି। 29ରେ ସାମୁଦ୍ରିକ ଝଡ଼ ଉପକୂଳ ଛୁଇଁବା ନେଇ ୱିଣ୍ଡି ଗୋଟିଏ ପ୍ରକାର ଆକଳନ କରିଛି। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆଇଏମ୍ଡି ଏ ସମ୍ପର୍କରେ କୌଣସି ଆକଳନ କରିନାହିଁ। ଆଇଏମ୍ଡି ଲଘୁଚାପ ସମ୍ପର୍କିତ କୌଣସି ଆକଳନ ବର୍ତ୍ତମାନ ସୁଦ୍ଧା କରିନାହିଁ, କିନ୍ତୁ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଏ ସୂଚନା ଆସି ପହଞ୍ଚୁଛି ଏବଂ ତାର ଆକଳନ ଅନୁସାରେ ଯେ ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳରେ ଏ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେଲା ପରେ ଇଏ ହିଟ୍ କରିବାର ସମ୍ଭାବନା ରହୁଛି। ବାତ୍ୟା ସମ୍ପର୍କରେ ଯଦିଓ ଭାରତୀୟ ପାଣିପାଗ ବିଭାଗ କୌଣସି ଆକଳନ କରିନାହିଁ, କିନ୍ତୁ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଏ ସମ୍ପର୍କରେ ଆକଳନ କରିଛି। ଅଧିକ ଆଲୋଚନା କରିବା, ଅଧିକ ଅପଡେଟ୍ ନେଇ ନେବା, ମୋ ସହଯୋଗୀ ନିରୁପମା ବେହେରା ମୋ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ଯାହା ବଡ଼ ଅପଡେଟ୍ ଯେ ଆଇଏମ୍ଡି ଏ ସମ୍ପର୍କରେ ଆକଳନ କରିନାହିଁ, କିନ୍ତୁ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି ଆକଳନ କରିଛି। କ'ଣ ଆକଳନ କରିଛି?
ଦେଖନ୍ତୁ ଗୌତମ, ଯଦି ଆମେ କହିବା ଯେ ଆକଳନ କରାଯାଉଛି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ 21 ତାରିଖ କିମ୍ବା 22 ତାରିଖ ବେଳକୁ ଆରବ ସାଗରରେ ଲଘୁଚାପ କ୍ଷେତ୍ର ଆସୁଛି, କ୍ରମଶଃ ଏହା ଉତ୍ତର ଆଡ଼କୁ ମୁହାଁଇବ ଏବଂ ଅଧିକ ଶକ୍ତିଶାଳୀ ହେବ ବୋଲି ଆଇଏମ୍ଡି ସ୍ପଷ୍ଟ କରିସାରିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପାଣିପାଗ ବିଶେଷଜ୍ଞ ବା ବିଜ୍ଞାନୀମାନେ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି ଯେ 26 କିମ୍ବା 27 ତାରିଖ ବେଳକୁ ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା କ୍ରମଶଃ ଘନୀଭୂତ ହେବ। କିନ୍ତୁ ବର୍ତ୍ତମାନ ଠାରୁ ଆମେ ଯଦି କହିବା, ସାମାନ୍ୟ କଷ୍ଟକର ହୋଇପଡୁଛି ଯେ ଏହା କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଗତି କରିବ। କିନ୍ତୁ ଆନ୍ତର୍ଜାତୀୟ ମଡେଲ କଥା ଯଦି ଆମେ କହିବା, ଇସିଏମ୍ଡବ୍ଲ୍ୟୁଏଫ୍ କଥା କହିବା, ଜିଏଫ୍ଏସ୍ କଥା କହିବା କିମ୍ବା ଅନ୍ୟାନ୍ୟ ମଡେଲ ଯେଉଁ ରହିଛନ୍ତି, ସେମାନଙ୍କର ପ୍ରାକ୍ ଆକଳନ ଯଦି ଆମେ କହିବା, ସେମାନେ ମଧ୍ୟ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଯଦିଓ ବର୍ତ୍ତମାନ ଆମେ ଆପଣଙ୍କୁ ୱିଣ୍ଡି କିମ୍ବା ଇସିଏମ୍ଡବ୍ଲ୍ୟୁଏଫ୍, ଜିଏଫ୍ଏସ୍ ର ମଡେଲ ଦେଖାଇ ପାରୁନାହୁଁ, କିନ୍ତୁ ଆମେ ଯଦି ଗୋଟେ ପ୍ରତୀକାତ୍ମକ ଚିତ୍ର ଦେଖେଇବୁ ଯେ ଯେଉଁଭଳି ଭାବରେ ଆମେ ପ୍ରଥମେ ବୁଝିନେବା ଯେ କିଭଳି ଭାବରେ ଦକ୍ଷିଣ ବଙ୍ଗୋପସାଗରରେ ଯାହା କୁହାଯାଉଛି ଗୋଟିଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହେବାର ସମ୍ଭାବନା ଜାହିର କରାଯାଇଛି, ଯାହା କୁହାଯାଉଛି ଯେ 26 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ କ୍ରମଶଃ ଏହା ଉତ୍ତର, ଯାହା ୱିଣ୍ଡିର ମ୍ୟାପ୍ ବର୍ତ୍ତମାନ କହୁଛି ଯେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରିବ ଏବଂ ଗତି କରିବା ଫଳରେ ଗୋଟିଏ ପଟେ ଦେଖାଉଛି ଯେ ପୂର୍ବ ଉପକୂଳ ମୁହାଁ ହେବ। ଯେତେବେଳେ ପୂର୍ବ ଉପକୂଳ ମୁହାଁ କଥା କୁହାଯାଉଛି, ପ୍ରଥମେ ଆମେ ଯଦି କଥା କହୁଛେ ଯେ ବିଶେଷ କରି ଉତ୍ତର ଓଡ଼ିଶା ଗୋଟେ ପଟେ ଦେଖାଉଛି, ପାଖାପାଖି 28 କିମ୍ବା 29 ତାରିଖ ବେଳକୁ ଏହା ଉତ୍ତର ଓଡ଼ିଶାର ଆମେ ଯଦି କହିବା ଚାନ୍ଦିପୁର ବା ଏହା ନିକଟବର୍ତ୍ତୀ ଅଞ୍ଚଳରେ ଏହା ଆମେ କହିବା ପ୍ରବେଶ କରୁଥିବାର ସମ୍ଭାବନା ରହିଛି ଏବଂ କ୍ରମଶଃ ଏହା ଘନୀଭୂତ ହେବ ଏବଂ ସାମୁଦ୍ରିକ ଝଡ଼ର ମଧ୍ୟ ରୂପ ନେବାର ସମ୍ଭାବନା ରହିଛି। କିନ୍ତୁ ଏହା ଯଦି ଆମେ କହିବା ଆଗକୁ ମୁହାଁଏ, ନିଶ୍ଚିତ ପକ୍ଷେ ପଶ୍ଚିମବଙ୍ଗ ଯିବାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ଦେଖାଯାଉଛି ହଳଦୀବାରୀ ନିକଟରେ ମଧ୍ୟ ଏହା ପ୍ରବେଶ କରିବାର ବା ସ୍ଥଳଭାଗ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ଜାହିର କରାଯାଉଛି। ତେବେ ଇଏ ହେଉଛି ଗୋଟିଏ ପ୍ରତୀକାତ୍ମକ ଚିତ୍ର ଯେ ଯାହା ଦର୍ଶାଉଛି ଯେ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ଆଗକୁ ଗତି କରି ପୂର୍ବ ଉପକୂଳ ମୁହାଁ ହେବ ବୋଲି ଗୋଟେ ପ୍ରକାର ଆକଳନ କରାଯାଉଛି। କିନ୍ତୁ ଆମେ ଗୌତମ ଏଠି କଥା କହିବା ଯେ କାହିଁକି ବର୍ତ୍ତମାନ ଆମେ ଯେତେବେଳେ ଗୋଟିଏ ସିଷ୍ଟମ ଆସୁଛି, ସିଷ୍ଟମଟି ଅଧିକ ଘନୀଭୂତ ହେବ ବୋଲି କାହିଁକି ଆଶଙ୍କା କରାଯାଉଛି ଏବଂ ସାଙ୍ଗେ ସାଙ୍ଗେ ମନରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟା କଥା ଆସୁଛି? କାରଣ ଇଏ ହେଉଛି ମୌସୁମୀର ସମୟ। ମୌସୁମୀ ମଧ୍ୟ ଆମେ ଯଦି କହିବା କିଛି ଆଣ୍ଡାମାନର କିଛି ଅଞ୍ଚଳକୁ ମଧ୍ୟ ପ୍ରବେଶ କରିସାରିଛି ଏବଂ ପ୍ରାକ୍ ମୌସୁମୀ ଯେତେବେଳେ ଆସିନଥାଏ ଓଡ଼ିଶାକୁ ବା ଆମେ ଯଦି କହିବା ରାଜ୍ୟକୁ ପ୍ରବେଶ କରିନଥାଏ, ପ୍ରାକ୍ ମୌସୁମୀ ସମୟରେ କୌଣସି ସିଷ୍ଟମ ଯେତେବେଳେ ଆସେ ତାହା ଅଧିକ ଘନୀଭୂତ ହୋଇଥାଏ ବା ପାଣିପାଗ ମଧ୍ୟ ତାକୁ ସେତିକି ସୁହେଇଥାଏ, ସମୁଦ୍ର ଭିତରେ ଯେତିକି କାରକର ଆବଶ୍ୟକତା ଥାଏ ତାହା ମଧ୍ୟ ଥାଏ। କିନ୍ତୁ ଆମେ ଯଦି କହିବା ଇଏ ଗୋଟିଏ ପ୍ରାକ୍ ଅନୁମାନ କେବଳ, ଆଇଏମଡି ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ କିମ୍ବା ଆଗକୁ ଏହା କେତେ ଘନୀଭୂତ ହେବ, ଯଦିଓ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କେବଳ ଆମେ ଯଦି କହିବା ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିବା ଆରମ୍ଭ କରିଛନ୍ତି। ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ ମଧ୍ୟ ଆମେ ଯଦି କହିବା ଗୋଟେ ପ୍ରକାର ପୂର୍ବାନୁମାନ କରିଛନ୍ତି ଏବଂ ମଡେଲ ମଧ୍ୟ ଆମେ ଯଦି କହିବା ରନ୍ ହେବା ଆରମ୍ଭ କରିଦେଇଛି। ଏବଂ ସାଧାରଣତଃ ଆମେ ଯଦି ଦେଖିବା ପ୍ରାକ୍ ମୌସୁମୀ ସମୟରେ ଯେଉଁ ସବୁ ସିଷ୍ଟମ ଆସେ ତାହା ଅଧିକ ଘନୀଭୂତ ହୁଏ। ଅଧିକାଂଶ ସିଷ୍ଟମ ଆମେ ଯଦି କହିବା ପୂର୍ବ ଉପକୂଳ ମୁହାଁ ହେବାର ମଧ୍ୟ ନଜିର ରହିଛି। ଆମେ ଯଦି କହିବା ମେ ମାସରେ।
ନିରୁପମା, ଏଇଠି ଗୋଟିଏ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ଯଦିଓ ଆଇଏମଡି ଏ ସମ୍ପର୍କରେ ସ୍ପଷ୍ଟ କରିନାହିଁ, କିନ୍ତୁ ଗୋଟିଏ ସାମୁଦ୍ରିକ ଝଡ଼ ସୃଷ୍ଟି ହେବା ପୂର୍ବର କେତେ ଦିନ ପୂର୍ବରୁ ସଠିକ ଆକଳନ ଆସିଥାଇପାରେ?
ଦେଖନ୍ତୁ, ଆମେ ଯେତେବେଳେ 26 ତାରିଖ କଥା କହୁଛେ, ଆମେ ମଡେଲ କଥା କହୁଛେ ଯେ ମେ 26 ତାରିଖରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ଯେତେବେଳେ କୁହାଯାଉଛି, ନିଶ୍ଚିତ ପକ୍ଷେ ପାଖାପାଖି ଆମେ ଯଦି କହିବା 2ରୁ 3 ଦିନ, ଆଉ ହାତରେ ଅଳ୍ପ କିଛି ଦିନ କହିବାକୁ ଗଲେ ଯେ ଆଇଏମଡି ପକ୍ଷରୁ ଯେତେବେଳେ ଗୋଟେ ପ୍ରାକ୍ ସୂଚନା ଆସିଯିବ ଯଦି କୌଣସି ସିଷ୍ଟମ ଆସେ। କିନ୍ତୁ ଆମେ ଯଦି କହିବା ଯେତେବେଳେ ସିଷ୍ଟମଟି ସୃଷ୍ଟି ହୁଏ, ପ୍ରଥମେ ଘୂର୍ଣ୍ଣିବଳୟ ହେବ, ଘୂର୍ଣ୍ଣିବଳୟର ପ୍ରଭାବରେ ଗୋଟିଏ ପ୍ରେସର ପଏଣ୍ଟ ତିଆରି ହୁଏ ଯାହାକି ଲଘୁଚାପ କ୍ଷେତ୍ରରେ ରୂପ ନିଏ। ସେତେବେଳେ ହିଁ ଆମେ କହିପାରିବା ଗୋଟିଏ ସ୍ପଷ୍ଟ ଚିତ୍ର ମିଳେ ଯେ ବାସ୍ତବରେ ବର୍ତ୍ତମାନ ସମୁଦ୍ର ଭିତରେ ଯେଉଁ କାରକ ଗୁଡ଼ିକର ଆବଶ୍ୟକତା ରହିଛି ତାହା ମହଜୁଦ ରହିଛି ନା ନାହିଁ। କାରଣ ଆମେ କେବଳ ତ ସମୁଦ୍ର ପତନର ତାପମାତ୍ରା କହିବା ତାହା ନୁହେଁ, ୱିଣ୍ଡ ସିୟର କଥା ଯେତେବେଳେ କୁହାଯାଉଛି, କାରଣ ବାୟୁ ଚଳନର ଯେଉଁ ଆମେ କହିବା ଚାପ କଥା କୁହାଯାଉଛି ତାହା ମଧ୍ୟ ଗୋଟେ ଫ୍ୟାକ୍ଟର ହୋଇପାରେ। ଅନ୍ୟପଟେ ଆମେ ଯଦି କହିବା ଏମଜିଓ କଥା କୁହାଯାଉଛି, ଯେଉଁଗୁଡ଼ିକ ବାଦଲ ଖଣ୍ଡ ସୃଷ୍ଟି କରେ, ତାହାର ମଧ୍ୟ କେତେ ରହିଛି ଉପସ୍ଥିତି ରହିଛି, ସବୁ ଜିନିଷ ଗୁଡ଼ିକ ବହୁତ କିଛି।
ଆଚ୍ଛା ନିରୁପମା, ଆଉ ଗୋଟିଏ କଥା, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ସାମୁଦ୍ରିକ ଝଡ଼ର ରୂପ ନେବ କିମ୍ବା ଲଘୁଚାପ ସୃଷ୍ଟି ହେବ, ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଆଗାମୀ କିଛି ଦିନ ଭିତରେ ସମୁଦ୍ର ଭିତରେ କିଛି ବଡ଼ ହଲଚଲ ହେବାର ଯାଉଛି କି ସେମିତି?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ କହୁଥିଲେ ଯେ ଆରବ ସାଗରରେ ସ୍ପଷ୍ଟ ହୋଇଯାଇଛି ଯେ 21 ତାରିଖରେ ଗୋଟିଏ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 22 ତାରିଖରେ ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ବଙ୍ଗୋପସାଗରରେ ମଧ୍ୟ 26 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେବେ ଦୁଇ ଦୁଇଟି ଆମେ ଯଦି ଯେତେବେଳେ ଦେଖୁଛେ ଗୋଟିଏ ଆରବ ସାଗରରେ, ଗୋଟିଏ ବଙ୍ଗୋପସାଗରରେ, ଦୁଇ ଦୁଇଟି ସିଷ୍ଟମ ଯେତେବେଳେ ଆସୁଛି, କଣ ରହୁଛି ବାସ୍ତବରେ ତାର ଉପସ୍ଥିତି କେତେ ରହୁଛି ଏବଂ କେଉଁଠି କେତେ ଘନୀଭୂତ ହେବ, କେଉଁ ଉପକୂଳ ମୁହାଁ ହେବ, ତା ଉପରେ ବର୍ତ୍ତମାନ ନଜର ରହିଛି। ଖାଲି ଅପେକ୍ଷା ରହିଛି ଆଇଏମଡି କେବେ ସ୍ପଷ୍ଟ ସୂଚନା ଦଉଛି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ।
ଆଉ ଗୋଟିଏ କଥା ନିରୁପମା, ଆଉ ଗୋଟିଏ କଥା ରହୁଛି, ଯଦି ଏ ସବୁ କିଛି ଠିକ୍ ରହୁଛି ଏବଂ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଆକଳନ ଯଦି ଠିକ୍ ରହୁଛି, ତାହେଲେ ଆଶା କରିବା ଯେ ଭାରତୀୟ ପାଣିପାଗ ବିଭାଗ କେତେ ଦିନ ଭିତରେ ଏ ଆକଳନ କରିବ?
ଦେଖନ୍ତୁ, ମୁଁ ଯୋଉ କଥା କହିଲି ଯେ 26 ତାରିଖ କଥା ଯେତେବେଳେ କୁହାଯାଉଛି, ଆଉ ଅଳ୍ପ କିଛି ଦିନ ଭିତରେ ଆମେ ଯଦି କହିବା, କାରଣ ତାର ଗୋଟେ ପ୍ରାକ୍ ସୂଚନା ମଧ୍ୟ ଦିଆଯାଇଥାଏ, କାରଣ ଯେତିକି ଯେତିକି ପାଣିପାଗ ସୁହାଇବ ସେତିକି ସେତିକି ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ୟାକୁ ନେଇ ସ୍ପଷ୍ଟ ସୂଚନା ଦେବ। ଆଉ ଗୋଟିଏ ଗୌତମ ବଡ଼ କଥା ହେଉଛି, ଯଦି ଲଘୁଚାପ କ୍ଷେତ୍ର ଆସେ ତାହା କୌଣସି ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ। ହୁଏତ ଏଇ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାହା ମୌସୁମୀକୁ ଆହୁରି ସକ୍ରିୟ କରିବ, ମୌସୁମୀ ଆଉ ସଅଳ ଆସିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଯଦି ଲଘୁଚାପ କ୍ଷେତ୍ରଟି ସେତିକି ସକ୍ରିୟ ହୁଏ, ମୌସୁମୀକୁ ସକ୍ରିୟ କରିବ, ମୌସୁମୀ ଆଗକୁ ବଢିବ ଏବଂ ଆମେ ଯଦି କହିବା ଯେଉଁଭଳି ପୂର୍ବାନୁମାନ କରାଯାଇଛି ଯେ ଏଥର ସଅଳ ମୌସୁମୀ ଆସିବ, ବୋଧହୁଏ ଲଘୁଚାପ କ୍ଷେତ୍ରଟି ମଧ୍ୟ ସେଇ ମୌସୁମୀକୁ ଆଗକୁ ବଢିବା ପାଇଁ, ରାଜ୍ୟରେ ପ୍ରବେଶ କରିବା ପାଇଁ ପାଗକୁ ଆହୁରି ଅନୁକୂଳ କରିବ।
ପାଗକୁ ଆହୁରି ଅନୁକୂଳ କରିବ ଏବଂ ଯାହା ଆମେ ଖବର ଦେଖାଉଛୁ ଯେ ଆଇଏମଡି ଏ ସମ୍ପର୍କରେ ବର୍ତ୍ତମାନ ସମୟରେ କୌଣସି ବି ଆକଳନ କରିନାହିଁ, କିନ୍ତୁ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଯେଉଁ ସବୁ ରହୁଛି, ୱିଣ୍ଡି କଥା କହୁଛୁ, ୱିଣ୍ଡିର ଆକଳନ ଅନୁସାରେ ଯେ 26ରେ ସେମିତି କିଛି ଗୋଟିଏ ସୃଷ୍ଟି ହେବା ପାଇଁ ଯାଉଛି, ସମୁଦ୍ର ଭିତରେ ହଲଚଲ ହେବା ପାଇଁ ଯାଉଛି ଏବଂ ଯାହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ନିରୁପମା, ଶେଷ ପ୍ରଶ୍ନ ରହିବ, ଯଦି ମୁଁ ଯେଉଁ କଥା ଆପଣଙ୍କୁ ବାରମ୍ବାର ପଚାରୁଥିଲି ଯେ ବର୍ତ୍ତମାନ ସୁଦ୍ଧା ଆଇଏମଡି କୌଣସି ବି ଆକଳନ କରିନାହିଁ ଏବଂ ଏ ଖବର ଆସୁଛି ଯେ ୱିଣ୍ଡି ଏ ସମ୍ପର୍କରେ ଆକଳନ କରିଛି, ସେମିତି କିଛି ନଜର ଯଦି ରହିବ ଯେ ଆସନ୍ତା କେତେ ଦିନ ଭିତରେ ଇଏ ସମୁଦ୍ରରେ ହଲଚଲ ସୃଷ୍ଟି ହୋଇପାରେ, କେତେ ଦିନ ଭିତରେ?
ଦେଖନ୍ତୁ, ଯାହା ଆନ୍ତର୍ଜାତୀୟ ପାଣିପାଗ ମଡେଲ କଥା କହିବା, ପାଣିପାଗ ବିଶେଷଜ୍ଞ କଥା କହିବା, ପାଣିପାଗ ବିଜ୍ଞାନୀମାନେ ଯେଉଁ କଥା କହୁଛନ୍ତି ଯେ ଏ ଦକ୍ଷିଣ ବଙ୍ଗୋପସାଗରରେ 26 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହେବ। ଅର୍ଥାତ୍ ଆମେ ଆକଳନ କରିପାରିବା ଯେ 24 କିମ୍ବା 25 ବେଳକୁ ଘୂର୍ଣ୍ଣିବଳୟର ମଧ୍ୟ ସମ୍ଭାବନା ରହିଥାଇପାରେ, କାରଣ ଘୂର୍ଣ୍ଣିବଳୟଟିଏ ସୃଷ୍ଟି ହେଲେ ତାର ପ୍ରଭାବରେ ଲଘୁଚାପ କ୍ଷେତ୍ର ହୁଏ। ଏବଂ ଆମେ ଯଦି କହିବା, ଖୁବ୍ କମ୍ ଦିନ ଭିତରେ ମଧ୍ୟ ଆମେ ଆକଳନ କରିପାରିବା ବା କହିପାରିବା ଯେ ଆଇଏମଡି ମଧ୍ୟ ଗୋଟିଏ ସୂଚନା ୟାକୁ ନେଇ ମଧ୍ୟ ଦେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ବଡ଼ କଥା ହେଉଛି, ଏହା ଯେହେତୁ କୌଣସି ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ, ମୌସୁମୀ ଆସିଲେ, ମୌସୁମୀ ଆସିବା ସମୟରେ ଲଘୁଚାପ କ୍ଷେତ୍ର ବା କୌଣସି ସିଷ୍ଟମ ଆସେ, କିନ୍ତୁ ତା ଉପରେ ଅଧିକ ତୀକ୍ଷ୍ଣ ନଜର ରହେ, କାରଣ ଏଇ ଯେଉଁ ସମୟ ଗୁଡ଼ିକ ହେଉଛି ସବୁବେଳେ କୁହାଯାଏ ଯେ ସାମୁଦ୍ରିକ ଝଡ଼ ବା ବାତ୍ୟା ପ୍ରବଣ ଋତୁ ବୋଲି ଯେତେବେଳେ କୁହାଯାଏ, ସିଷ୍ଟମ ଉପରେ ଅଧିକ ତୀକ୍ଷ୍ଣ ନଜର ରହିଥାଏ। ସେଥିପାଇଁ ବର୍ତ୍ତମାନ ଠାରୁ ଆମେ ଯଦି କହିବା, ଭିନ୍ନ ଭିନ୍ନ ମଡେଲ ଆକଳନ କରିବା ଆରମ୍ଭ କରିଦେଇଛନ୍ତି ଏବଂ ପାଣିପାଗ ବିଶେଷଜ୍ଞ ଓ ବିଜ୍ଞାନୀମାନେ ମଧ୍ୟ ଏହାକୁ ନେଇ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଅପେକ୍ଷା ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟକୁ।
ନିହାତି ଭାବରେ ଯଦି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ବିଭାଗ ଯେଉଁ ସବୁ ରହିଛି, ସେସବୁର ଆକଳନ ଅନୁସାରେ ଇଏ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହୁଛି, କିନ୍ତୁ ଆଇଏମଡି ପକ୍ଷରୁ କୌଣସି ବି ଏ ସମ୍ପର୍କରେ ଆକଳନ କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ଯୋଡ଼ିଥିଲେ ନିରୁପମା ବେହେରା ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା।